ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ତ ମଙ୍ଗଳବାର, ଦୁଷ୍ଟୁକୁ ଏବେ ସ୍କୁଲ ଛାଡ଼ିନି। ଆଉ ସେ ସ୍କୁଲ ଗଲା ପରେ ମୁଁ ଯାଉଛି ଏବେ ରୋଷେଇ ବସେଇମି। ପୁଣି ତାଙ୍କ ବାବା ଯିବେ ସ୍କୁଲ, ଆଉ ମୋର ତ ଖାଲି ଡ୍ୟୁଟି ପରେ ଡ୍ୟୁଟି। ରୋଷେଇରେ ଆଜି କ'ଣ କରିମି ଜଣା ନାହିଁ। ତ ଶ୍ରାବଣ ମାସ ଚାଲିଛି ଯେତେବେଳେ, ପିଆଜ ରସୁଣ ପୁରା ନିଷେଧ ଆମ ଘରେ, କେହି ଖାଉନାହାନ୍ତି, ଆଇଁଷ ତ ଦୂରର କଥା। ତ ଚାଲିଛି ଏମିତି ଆମର ଜୀବନ ଯାପନ। ତ ଆପଣମାନେ କେମିତି ସବୁ ଅଛନ୍ତି? ଆଜି ଦିନଟା ପୁରା ମୋ ପାଇଁ ବହୁତ ବୋରିଂ ଥିଲା। କିଛି ଦିନ ହେବ ଦୁଷ୍ଟୁ ସ୍କୁଲ ଗଲାବେଳକୁ ବହୁତ ଏବେ କାନ୍ଦୁଛି। ମାନେ ଆଗରୁ କିଛି କାନ୍ଦ ନଥିଲା, ଏବେ ବହୁତ କାନ୍ଦୁଛି। ମାନେ ଛୋଟ ଛୁଆ, କ'ଣ କରିବ? ଏଠି ଆମର ଭାତ ବସେଇ ଦେଇ ସାରିଲିଣି। ଆଉ ରହିଲା ତରକାରୀରେ ଆଜି ଜହ୍ନି ପୋସ୍ତ କରିବି। ଏଇ ଦୁଇଟି ଜହ୍ନି ନେଇଛି, ଆମ ଦୁଇ ଜଣଙ୍କର ହେଇଯିବ। ଦୁଷ୍ଟୁର ଡାଲମା କରିବି। ତ ଆଜି ଜହ୍ନି ନେଇଛି ରେସିପି। ଆଉ କ'ଣ କହିଲେ, ଭଜା କରିବି, କଲରା ଆଳୁ ଭଜା କରିଦେବି, ନଷ୍ଟ ହେଇଯିବ। ଦୁଇଟି କଲରା, ଚିନୁଙ୍କର ଗୋଟେ, ମୋର ଗୋଟେ ହେଲା। ଆମର ବେଶୀ ଖାଇବାକୁ ବି ନାହିଁ। ଦୁଇଟି ଜହ୍ନିର ରୋଷେଇ ଆଉ ଦୁଇଟି କଲରା, ଏଇଆକୁ ଆଜି ରୋଷେଇ କରାଯିବ। ମୁଁ ଫଟାଫଟ ରୋଷେଇ ଟିକେ ଫ୍ରେଣ୍ଡ ସାରିଦିଏ, ତାପରେ ବସିକି ପୁଣି ଆପଣମାନଙ୍କ ସହିତ କଥା ହେବା। ଦୁଷ୍ଟୁ ଆସିବ, ଗାଧେଇବ, ପୁଣି ଲଞ୍ଚ କରିବ, ମାନେ ତାର ବହୁତ ବଗେରା କାମ ଅଛି। ତ ମୁଁ ଯେତେବେଳେ ଏମିତି ସମୟ ପାଇମି, ବାସ୍ ବ୍ଲଗ୍ ଛାଡ଼ିବି। ତ ମୁଁ ଆଗେ ପରିବା କାଟି ନେଇ ସାରେ, ତାପରେ ରୋଷେଇ କ'ଣ କରିବି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ କେମିତି କ'ଣ କରୁଛନ୍ତି ମୋ ସହିତ ବି ସେୟାର କରନ୍ତୁ ଫ୍ରେଣ୍ଡ। ତ ଚାଲିଲି, କାମ ସାରିକି ଆସେ। ଦୁଷ୍ଟୁ ଗଲା ପରେ ସ୍କୁଲ ମୋର ଟିକେ କାମ କମ୍ ହେଇଯାଇଥାଏ ଆଉ ତାର ଟିକେ ସମୟ ଅଧିକ ଲାଗେ। ମୁଁ ଟିକେ କାମ କରୁଥିବି, ମାମା ଏଟା ଦିଅ, ସେଟା ଦିଅ। ସେଥିପାଇଁ ମୋତେ ଦୁଷ୍ଟୁ ଗଲା ପରେ ମୋତେ ଏବେ କାମଟା ପୁରା ଠିକ୍ଠାକ୍। ମୋର 9:30, 9ଟା ସୁଦ୍ଧା, ମୋର 8:30 ସୁଦ୍ଧା ରୋଷେଇ ସରିଯାଉଛି। 9ଟା ବେଳେ ସେ ଖାଉଛନ୍ତି, ଖାଇ ଦେଇକି ସ୍କୁଲରୁ 9:30 ସୁଦ୍ଧା ଯାଉଛନ୍ତି। ମୋର 9ଟା ସୁଦ୍ଧା ରୋଷେଇ ସରିଯାଉଛି। ତ ତାପରେ ମୁଁ ଲୁଗାପଟା ଯାହା ଧୁଆ ଥିବ ଧୋଇବି ଦୁଷ୍ଟୁର, ଆଉ ସଜାଡ଼ିକି ତା ବହିପତ୍ର ରଖିବି। ତାପରେ ଦୁଷ୍ଟୁ ଆସିବ 11:30 ଖଣ୍ଡ ଟାଇମ୍ରେ। ମୁଁ ଯାଇକି ସେଠି ନେଇ ଆସୁଛି, ତାଙ୍କ ଗାଡ଼ି ଆଣିକି ଛାଡ଼ି ଦେଉଛି। ଆଉ ସକାଳ ସମୟଟା 7:30 ବେଳେ ତାଙ୍କ ବାବା ନେଇକି ତାକୁ ସ୍କୁଲରେ ଛାଡ଼ି ଦେଇ ଆସୁଛନ୍ତି। ଏଇ ତ ମାସେ ହେଲା ଏବେ ଯାଉଛି, ପ୍ଲେ ସ୍କୁଲ ଯାଉଛି। ପ୍ଲେରେ ସେ ଯାଇକି ଏଇନା ବୁଲାବୁଲି କରୁଛି, ମାନେ ସାଙ୍ଗ ବନାଅ ଆଗେ ଜାଣୁ। ପିଲା ସହିତ ସେ ଟୋଟାଲ୍ ମିଶିଲାନି। ମାନେ ଗୋଟେ ଛୁଆ, ଛୋଟ ଛୁଆ ସହିତ ଖେଳ କ'ଣ ସେ ଜାଣିନାହିଁ। ଏମିତି ମାନେ ବଡ଼ ଲୋକ ସହିତ ସବୁବେଳେ ମା ପାଖରେ, ବାବା ପାଖରେ, ଘର ଲୋକଙ୍କ ପାଖରେ ରହିକି କିଛି ଜାଣିଲାନି। ଏତେ ବଦମାସ ହେଇଗଲା ଛୁଟିରେ ଯେଉଁ ଯାଇଥିଲୁ ସମର ଭ୍ୟାକେସନ୍ ଛୁଟିରେ, ଘର ଲୋକଙ୍କ ସହିତ ମିଶିକି ଏତେ ବଦମାସ ହେଇଗଲା, କୌଣସି କଥା ଶୁଣିବାର ନାହିଁ। ସେଇଥିପାଇଁ ଆଣିକି ତାକୁ ଏଠି ଆଡ଼ମିସନ୍ କରିଦେଇଛୁ ସ୍କୁଲରେ, ପ୍ଲେ ସ୍କୁଲରେ ଯେ ଯାଉଛି। ଏବେ କିଛି ଦିନ ମାନେ ଭଲ ଭଲ ଯାଉଥିଲା, ଏବେ କିଛି ଦିନ କାନ୍ଦୁଛି। ଯାହା ବି ହଉ ତାକୁ ନେଇକି ବୁଝେଇ ବୁଝେଇ ଛାଡ଼ୁଛୁ। ସବୁଦିନ ପଇସା ଖର୍ଚ୍ଚ ତା ପାଇଁ, ସବୁଦିନ ଏଟା ନେବି, ସେଟା ନେବି, ସେଟା ସ୍କୁଲ ନେଇକି ଯିବି। ବାସ୍, ପରିବା କଟା ସରିଗଲା ମୋର। ସମସ୍ୟା ହେଲା ରେ ବାବା, ଗ୍ୟାସ୍ ଖତମ ହେଇଗଲା, ସରିଗଲା। ଆଜି ଉପାସ ରହିମୁ, କାହିଁକିନା ଆଉ ଗୋଟେ ଟାଙ୍କି ଭର୍ତ୍ତି ହେଇନି। ଏଇନା ତ ଜମାରୁ 8ଟା ହେଇଛି, ଅଫିସ୍ ବି ଖୋଲା ହେଇନି। ଦେଖିବା କ'ଣ କରିବା। ବସିନି ଆଉ ରୋଷେଇ ତ ନାହିଁ, ଆଉ କ'ଣ କରିବି? କେତେ ବଡ଼ ସମସ୍ୟା। ନାଇଁ, ଗ୍ୟାସ୍ ଖତମ ହେଇଯାଇଛି। ବାବୁ ଆମର ପୁଣି ସୁନସୁନିଆ ଶାଗ ନେଇକି ଆସିଛନ୍ତି, ଭାଜିକି ଦେଲେ ଖାଇକି ସ୍କୁଲ ଯିବେ। ଆଜି 10ଟା 11ଟାରୁ ସ୍କୁଲ ଯିବେ। ତ ଗଲେଣି ସେ ଗ୍ୟାସ୍ ଭରାଭରି କରିକି କ'ଣ ଆଣିବେ, ଆଣିଲେ ଯାଇକି ଆଉ ଶାଗ କରିଦେବି, ଆଉ କଲରା କାହିଁକି ଭାଜିବି, କିଏ ଖାଇବ? ଏତେ ଆଇଟମ୍ କଲେ ତାଙ୍କୁ ତ ସମୟ ନାହିଁ, କ'ଣ ଦୁଇଟା ଖାଇଦେଇକି ପଳେଇବେ। ମୋତେ ତ କଲରା ଖାଇଲେ ବି ଏକରେ ଗ୍ୟାସ୍ ହୁଏ, ଆଉ ତାଙ୍କ ପାଇଁ କରିଥିଲେ ସେ ଟିକେ ଖାଇ ଦେଇଥାନ୍ତି। ଆଉ କଲରା ଭାଜିବିନି, ଶାଗ ଆଉ ଜହ୍ନି ପୋସ୍ତ କରିଦେବି, ଆଉ ଦୁଷ୍ଟର ଡାଲି କରିଦେବି। ଆଉ କି ସମସ୍ୟା, ଶାଗ ନେଇକି ମନ କରିକି ଆସୁଛନ୍ତି, ଗ୍ୟାସ୍ ଖତମ। ଅବହେଳା ହେଲା ବୋଲିକି ଆଜି କେତେ ସମୟ ଲେଟ୍ ହେଇଗଲା। ଚିନୁ ଆଜି 10ଟା 15-20 ସୁଦ୍ଧା ଗଲେ ସ୍କୁଲ, ଏତେ ଲେଟ୍ ହେଲା ତାଙ୍କର। ଆଉ ଏଠି ଦୁଷ୍ଟର ଡାଲି କରିଛି, ଆଉ ଏଠି ଯେଉଁ କହୁଥିଲି ରୋଷେଇ କଲି ଜହ୍ନି ଆଳୁ ପୋସ୍ତ, ଆଉ ଏଠି ଶାଗ କଲି। କଲା ପରେ ସେ ଖାଇ ନେଇକି ସବୁ ଗଲେ, ସବୁ ବୁଲି ତାଙ୍କ ଦୁଷ୍ଟର ବାବା ଗଲେ। ତ କେତେ ମାନେ ଜଲ୍ଦି ମୁଁ 5 ମିନିଟ୍ରେ ଆଜି ରୋଷେଇ ସାରିଛି। ତ ମୁଁ ଯାଏ ଦୁଷ୍ଟର ଡାଲିଟା ବସେଇ ଦିଏ, ତାର ବି ଆସିବା ସମୟ ହେଲାଣି। ତ ମୁଁ ଏବେ ଦୁଷ୍ଟୁକୁ ଆଣିବା ପାଇଁ ଚାଲିଲି, ତାର ସମୟ ହେଇଗଲାଣି।
ଆସିଲେ ପୁଣି ସେ ଗାଧେଇବ, ଖାଇବ, ତାର କେତେ ଗୁଡ଼ାଏ କାମ। ତ ଫ୍ରେଣ୍ଡସ୍, ଏବେ ଆସିଲେ ଆପଣମାନେ ଟିକେ ଗପସପ ହେବା ପାଇଁ। ତ ଦୋଷ୍ଟୁ ସ୍କୁଲ ଆସିଲା ପରେ ଖାଇଲା, ଶୋଇଲା। ମୋତେ ଏବେ ସମୟ ଟିକେ ମିଳିଲା। ଆଜି କେତେ ବଡ଼ ମାନେ ଦିନ ଥିଲା ମୋ ପାଇଁ, ଏତେ ମାନେ ଟେନସନ୍ର ଦିନ। ଗ୍ୟାସ୍ ସରିଗଲା, କେମିତି ରୋଷେଇ କରିବି, କେମିତି କ'ଣ ଖାଇକି ଯିବେ। ମାନେ ଭାତ ଦର ଫୁଟି ନାହିଁ, ଚାଉଳ ହେଇକି ସେମିତି ରହିଛି, ଗ୍ୟାସ୍ ଖତମ। ତ ଯାହା ବି ହଉ, ଆସିକି ଗ୍ୟାସ୍ଟି ପହଞ୍ଚିଗଲା। ଯାଇକି ଆସିଲା ପରେ ଶାଗ ନେଇକି ଆସିଛନ୍ତି ନା, ଗ୍ୟାସ୍ର ମାନେ ଗ୍ୟାସ୍ ନାହିଁ, ଶାଗ ନେଇକି ଆସିଛନ୍ତି, ଖାଇବେ। ଯାହା ନେଇକି ଆସିଲେ, ତାପରେ ରୋଷେଇ କରି ଦେଲାରୁ 10ଟା 10 15 କି 20 ଏମିତି ହେଲା। ସେ ଗଲେ ସ୍କୁଲ। ଦୋଷ୍ଟୁର ବି ଡାଲି ବନେଇନି, ସବୁ ଠିକ୍ଠାକ୍ ହେଇଗଲା। ଏମିତି ମାନେ ଅବହେଳାରେ ରହିଯାଇଥିଲୁ, ହଁ ଭରିବା, ଘରକୁ ଯିବା, ଆସିଲେ ଭରିବା, ଏମିତି ରହିଗଲେ ଏଇ ଅସୁବିଧାରେ ପଡ଼ିଲେ ମଣିଷ। ଆଉ ତ ବହୁତ ଦିନ ପରେ ମାନେ ଏବେ ଏବେ ଭ୍ଲଗ୍ ପକାଇବା ପାଇଁ ମୋତେ ସମୟ ବି ମିଳୁଛି। ଦୋଷ୍ଟୁ ସ୍କୁଲ ପଳାଉଛି, ଆଉ ମୋବାଇଲ ଧରୁନି। ମୋବାଇଲ ବି ଆଉ ତାକୁ ଦିଆଯାଉନି, ଆଲାଉ କରାଯାଉନି। ତା ବାବା ଆସିଲା ବେଳକୁ ତାଙ୍କ ଫୋନ୍, ମୋ ଫୋନ୍ ମୁଁ ଚାବିରେ ପକାଇ ରଖିଦେଉଛି। ତାକୁ ଏମିତି ମାନେ ଗୋଟେ ଡର କରିଦିଆହେଇଛି, ଯଦି ମୋବାଇଲ ଧରିବ ସେପଟେ କାଞ୍ଚନ ଆସିବ, କାଞ୍ଚନ ଯେଉଁ ଫିଲ୍ମ ଟୁରେ ଏମିତି ଡରେଇ ଦେଇଛି। ତ ସେ ଆଉ ମୋବାଇଲ ଧରୁନି। ପାଠ ପଢ଼ିବାକୁ ଏବେ ଟିକେ ତାର ଧ୍ୟାନ ଦେବାକୁ ପଡ଼ିବ। ସବୁବେଳେ ଆମେ ଛୁଆଙ୍କ ପ୍ରତି ଛୋଟବେଳୁ କରି ଛୁଆକୁ ଗଢ଼ିବୁ ଛୁଆବେଳେ, ବୋହୂକୁ ଗଢ଼ିବୁ ନୂଆ ବେଳେ, ସେମିତି ଆମେ ଏଇନା ତାକୁ ଗଢ଼ିବାର ସମୟ ଛୁଆଙ୍କୁ। ତ ତାକୁ ଯଦି ଛାଡ଼ିଦେବା, ଆମେ କିଛି କରିପାରିବାନି ଆଉ ବଡ଼ ହେଲେ। ତ ଫ୍ରେଣ୍ଡସ୍, ଆଉ ଏବେ ତ ହେଲାଣି ଆସିକି ଟାଇମ୍ କେତେଟା କହିଲା, 2ଟା ବାଜିଲାଣି, ଆସି 2ଟା ବାଜିଲାଣି। ଇଭିନିଂରେ ଦୋଷ୍ଟୁ ଉଠିବ, ପୁଣି ପାଠ ପଢ଼ିବ। ନିଶ୍ଚିତ ଆଜି ତାର ଗୋଟେ ପାଠ ପଢ଼ା ବ୍ଲଗ୍ ପକେଇବି, ସେ କେମିତି ଅବଶ୍ୟ ପାଠ ପଢ଼ୁଛି। ମୋର ତ ସ୍ମୃତି ରଖିବାରେ ମାନେ ମୁଁ କେବେ ବି ହେଳା କରୁନି। ସେ ଯେତେବେଳେ ବଡ଼ ହେବ ଦେଖିବ କେମିତି ପାଠ ପଢ଼ୁଥିଲି, କେମିତି ସ୍କୁଲ ଯାଉଥିଲି। ତ ଏଇ ହେଲା କଥା। ତ ରହିଲି ଫ୍ରେଣ୍ଡ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ଏତେ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଏଇ ଭିଡ଼ିଓରେ ବିଦାୟ ଦିଅନ୍ତୁ। ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ମୋତେ ମୋ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବହୁତ ସାରା ସବସ୍କ୍ରାଇବର ମୋର କମିଗଲେଣି, ମାନେ 1000 ସବସ୍କ୍ରାଇବର ମୋର କମିଗଲେ ଭିଡ଼ିଓ ଏପଟ ସେପଟ ହେବାରୁ। ମୁଁ ତ ପକେଇଥିଲିନି ଏତେ, ମାନେ ମୋ ଦେହ ଖରାପ ଥିଲା। ତାପରେ କ'ଣ କହିବି, ମୋ ମାଆଙ୍କର ବି ଦେହ ଖରାପ ହେଲା, ସେପଟେ ଟେନସନ୍ରେ ରହିଗଲି। ତାଙ୍କୁ କ୍ୟାନ୍ସର ହେଲା ମାଆଙ୍କୁ। ସେଇ ଚିନ୍ତାରେ ଏମିତି ହେଇ ହେଇକିନା ମୁଁ ଭିଡ଼ିଓ ପୁରା ଡିସକଣ୍ଟିନ୍ୟୁ କରିଦେଇଥିଲି। ତ ଯାହା ହଉ, ଏବେ କଣ୍ଟିନ୍ୟୁ କରୁଛି। ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତୁ। ରହିଲି। 0, 0 ପରେ 1, ତାପରେ 2, କେତେ ଯାଏଁ ଅଛି? 9, 10 ଯାଏଁ ଅଛି। 10 ଯାଏଁ କଲ ବାବା। ୟେସ୍, ସବୁବେଳେ 4ଟା ବେଳେ ଶୋଇବ, ଉଠିବ, ଉଠି ସାରିକି କିଛି ସମୟ ପାଠ ପଢ଼ିବ, ହେଲା ଦୋଷ୍ଟୁ? ବୁଝିଲ? ତମ ମିସ୍ ମାନେ ତମ ଏମିତି ପାଠ ଦଉନାହାନ୍ତି କି? ହଁ, ଭଲ ପିଲା ନା। ତମେ ଯଦି ଘରେ କରିଦେବ ପାଠଟା, ବୁଝିଲ, ତମେ ଯାଇକି ସ୍କୁଲରେ ଆଗେ ଲେଖି ପକେଇବ। ତମ ମିସ୍ କି ଆଗେ ଲେଖିଦେବେ। ହଁ, ପାଣି ନେଇକି ଯିବ, ଟିଫିନ ନେଇକି ଯିବ, ସବୁ ନେଇକି ଯିବ। ହଁ, ସବୁ ନେଇକି ଯିବ। ତମେ ଲେଖିଦିଅ, 0 ଲେଖିଦିଅ, ତାପରେ 1 ଲେଖ। ଆଜ୍ଞା। 1 ଏଇବା ଏଇପରେ ଦେଖୁନ, 1 କେମିତି ହେଇଛି। ଗାର ଟାଣ, 1। ହଁ, ୟେସ୍, ଗୁଡ୍ ବୟ। 1। ପୁଣି ଏଇଟା ଲଙ୍ଗ ହେଇଗଲା, ସର୍ଟ କର।
I visited to the Taj Mahal 2 years before. Truth into the turn into the interrogative.
ହୁଁ, ବାସ୍, ଗୁଡ୍ ବୟ। ହଁ, ସେଟା ସର୍ଟ ସର୍ଟ କର ବାବା, ଲଙ୍ଗ ହେଇଯାଉଛି ଦୋଷ୍ଟୁ। ହଁ, ସର୍ଟ କର।
How many years please ଭୁଲ ହେଲା ନା, ବିଫୋରଟା କେମିତି ଲାଗିବ?
Yes, good boy. ତମେ ବୟ ନା ଗାର୍ଲ?
ଏଇଟା ହେଇପାରିବ where you
Yes.
ବୁଝିପାରିଲୁ କି?
ମାମା, ଗାର୍ଲ କି କଥା?
ଗାର୍ଲ ମାନେ ଝିଅଙ୍କୁ କୁହନ୍ତି ଗାର୍ଲ, ପୁଅଙ୍କୁ କୁହନ୍ତି ବୟ।
ମାମା, ମୁଁ ଗାର୍ଲ ହେଇଯିବି।
ଗାର୍ଲ ହେଇଯିବ? ଓକେ, ବେବି ହବ। ଓକେ, ହଉ, ତମେ 2 ଲେଖ, ଲେଖ, 2 ଲେଖ। ଦୋଷ୍ଟୁ, ଚେୟାର ଭାଙ୍ଗିଯିବ। ମୋ ପାଣି ବୋଟଲ କ'ଣ ହେଲା? ଥମ୍ସଅପ୍ ବୋତଲ ପିଉଛ, ତମ ପାଣି ବୋଟଲ କ'ଣ ହେଲା?
My parents will buy me a motorcycle. Turn into interrogative.
ବାହାଘର ମଟର ପିଇଛି।
ଓକେ, ପିଇ ଦିଅ।
Interrogative question mark କେମିତି ହବ?
କ୍ୟାପ୍ ଲଗାଅ, କ୍ୟାପ୍ ଲଗେଇ ଦିଅ, ବୋଟଲରେ କ୍ୟାପ୍ ଲଗାଅ।
ମାନେ କ୍ୱେଶ୍ଚନ ତିଆରି ହବ।
କେବ ଖାଇକି ରହୁଛି।
Buy motorcycle.
Never white.
Two ଲେଖ, ଟୁ ଟୁ। ତାପରେ ଯେମିତି ଟୁ ହେଇଛି ସେମିତି।
His brother's son has broken his window. Find out the subject predicate.
ଏପଟେ ଦୁଷ୍ଟର ପାଠପଢ଼ା ଚାଲିଛି, ସେପଟେ ତାଙ୍କ ବାବା ଟ୍ୟୁସନ୍ କରୁଛନ୍ତି ପିଲାଙ୍କୁ। ତ ଟ୍ୟୁସନ୍ ସରିଲେ ଦୁଷ୍ଟର ବି ପାଠପଢ଼ା ସରିବ। ଯାହା ଯେତେବେଳେ ତାଙ୍କୁ ଦେଖିକି ବସୁଛି ଟିକେ ପାଠପଢ଼ା ପାଖରେ, ଏମିତି ତାକୁ ଟିକେ ସମୟ ଦେବାକୁ ପଡ଼ିବ। ଆମ ମାଆମାନଙ୍କୁ ତ ମାନେ ଆଗେ ଗଢ଼ିବାକୁ ପଡ଼ିବ ଛୁଆମାନଙ୍କୁ। ତ ମୁଁ ସେମିତି ବାସ୍ କରୁଛି। ତ ଫ୍ରେଣ୍ଡ, ଏବେ ରହିଲି। ଆଉ ଡିନରରେ କ'ଣ ହେବ ଆଜି? ରୁଟି, ତରକାରୀ କି ଭଜା ଏମିତି କ'ଣ କରିଦେବି। ଦୁଷ୍ଟୁକୁ ଆଜି ଫାଷ୍ଟ ଟାଇମ୍ ରୁଟି ଭଜା ଖୋଇବି ବୋଲି ଭାବୁଛି। ଗୋଟେ ଭିଡ଼ିଓ ଦେଖିଲି ନା, ଛୁଆ ଏବେ ସବୁ କିଛି ଚୋବେଇ ଖାଇପାରିବେ, ସେଥିପାଇଁ ଦୁଷ୍ଟୁ ପାଇଁ ରୁଟି ଭଜା କରା।